ତ ଦେଖିପାରୁଥିବ, ଜାଗାଟା ବହୁତ ବଢ଼ିଆ ଅଛି। ଆଉ ସେ ଜାଗାଟା ହେଟା ସବୁଥିରୁ ବଡ଼ ଗୁମ୍ଫା କହିଲେ ସେ ଜାଗାଟେ। ସେନୁ ମନ୍ଦିର ଅଛି, ଭଗବାନ ଅଛନ୍, ସେନୁ ପୂଜା କରସନ୍। ଜୁହାର, ନମସ୍କାର, ମୁଇଁ ଆପଣଙ୍କର ଦୋସ୍ତ ନିତ୍ୟାନନ୍ଦ। ଆଜିର ଆଉ ଗୋଟେ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜି ମୁଇଁ ଯାଉଛେଁ କାମଘର କନିକା ସାଇଡ଼୍। ତ ଚଲା, ଆଗାଡ଼େ କାଣା ହେଉଛି ଯେ ବତାମି। ଭିଡ଼ିଓ ଥି ବହୁତ ଖରାପ ସାଉଣ୍ଡ ଆସୁଥିଲା, ପବନ ମାରୁଥିଲା, ହେଥିର୍ଲାଗି ବୋଲି ଭିଡ଼ିଓର ସାଉଣ୍ଡକେ କମ୍ କରିଦେଇଛେଁ। ତ ଏଇଟା ମୁଇଁ ପହଞ୍ଚିଗଲି ଆମର ବର୍ଡ଼ରକେ, ଆଉ ଇନୁ ମୋର୍ ଗାଡ଼ି ଥି ପେଟ୍ରୋଲ ଟିକେ ଭରାମି। ତ ଏଇଟା ପେଟ୍ରୋଲ ଭରି ସାରିଲି ପେଟ୍ରୋଲ ପମ୍ପ ଥି, ଆଉ ସିଧା ଏଛେନ୍ ବାହାରୁଛେ ସିଧା। ଆଗାଡ଼େ ଦେଖମା, ଆଗାଡ଼େ କାଣା ହେସି। ତ ମୁଇଁ ଏଇଟା ପହଞ୍ଚିଗଲି ଟପରିଆ ଛକକେ। ଆଉ ଦେଖିପାରୁଥିବ, ଗାଡ଼ି ଜାମ୍ ଲାଗିଛେ ପୁରା। ଆଉ ଆଗଡ଼େ ଦେଖିପାରବ ଏଖେନ୍ ଟପରିଆ ଛକକେ। ଦେଖ, ଏଇଟା ଟପରିଆ ଛକ। ତ ଇନୁଲେ ମୁଇଁ ରାଇଟ୍ ସାଇଡ଼୍ ଯିମି, ରାଇଟ୍ ସାଇଡ଼୍ରେ ଖମାରପଡ଼ା ପଡ଼୍ସି, ତ ସେ ବାଟେ କରି ଯିମି ମୁଇଁ। ଇନୁ ରାଇଟ୍ ସାଇଡ଼୍ ଉତରାମି ମୋର୍ ଗାଡ଼ି। ତ ଏଇଟା ଦେଖିପାରୁଥିବ, ଖମାରପଡ଼ାର ବନ୍ଦ ଏ, ଇନୁ ଗାଧସନ୍ ଖମାରପଡ଼ା। ଆଉ ଇଟା ଏ ଆମର୍ ପଞ୍ଚାୟତ, ଯେନିକି ଆମେ ଚାଉଲ ନେଇ ଆସୁ। ତ ଇଟା ମୁଇଁ ପହଞ୍ଚି ଗଲିନ ଚଟକପୁର ଗାଁକେ। ଆଉ ଚଟକପୁର ଦେଖବ କେନ୍ତା ଅଛି ଯେ, ଆଗାଡ଼େ ଦେଖବ ଚଟକପୁର। ଆଉ ଇଟା କୁଚେଡେଗା ଗାଁ, ମୁଇଁ କୁଚେଡେଗା ପହଞ୍ଚି ଆସିଲିନ। ଆଉ ଦେଖ କୁଚେଡେଗା ଗାଁଟା କେନ୍ତା ଅଛି ଯେ। ମୁଇଁ ଏଛେନ୍ ପହଞ୍ଚି ଆସିଲିନ କଅଁରକେଲା।
କଉଁରକେଲା। ଇଟା ଦେଖିପାରୁଥିବ, ଇଟା ବସ୍ତି ଏ, ସାଇଡ୍ ଆଡ଼େ ଅଛି ଇଟା ମେନ୍ ବସ୍ତି। ଆଗାଡ଼ର ଛକ୍ ନୁ ଯେନ୍ ଲେଫ୍ଟ ସାଇଡ୍ ରାସ୍ତାଟା ଯାଇଛେ ବିଲେଇମୁଡ଼ା, ଆଉ ରାଇଟ୍ ସାଇଡ୍ ରାସ୍ତାଟା ଯାଇଛେ ହେମଗିର। ତ ମୁଇଁ ଏଛେନ୍ ହେମଗିର ବାଟେ ଯିମି। ଇଟା ଦେଖିପାରୁଥିବ ବିଲେଇମୁଡ଼ା, ଆଉ ଇଟା ହଉଛି ହେମଗିର ବାଟ। ତ ମୁଇଁ ହେମଗିର ବାଟେ ଯାଉଛେଁ। ଆଉ ଇଟା ମୁଇଁ ପଲେଇ ଆସଲିନ କେନ୍ଦୁଡିହି। କେନ୍ଦୁଡିହି ଦେଖିପାରୁଥିବ, ଇଟା କେନ୍ଦୁଡିହିର ପଞ୍ଚାୟତ। ଆଉ ଦେଖିପାରୁଥିବ ଆଗାଡ଼ ରାସ୍ତା କେନ୍ଦୁଡିହିର। ଇ ରାଇଟ୍ ସାଇଡ୍ ବାଟଟା ଇଟା ହଉଛି ନୂଆପଡ଼ା କେନ୍ଦୁଡିହିର, ଆଉ ଇଟା ଲେଫ୍ଟ ସାଇଡ୍ ବାଲା ଇଟା ଦେଖୁଛ ଜୁନାପଡ଼ା କେନ୍ଦୁଡିହି। ଆଉ ଇଟା ମୁଇଁ ପଲେଇ ଆସଲିନ ବାଦିବାହାଲ ଗାଁକେ। ଆଉ ବାଦିବାହାଲ ଦେଖିପାରୁଛ, ଇଟା ହଉଛି ବାଦିବାହାଲର ସ୍କୁଲ, ରାଇଟ୍ ସାଇଡ୍ ବାଲା ଦେଖୁଛ। ଆଉ ଆଗାଡ଼େ ଦେଖିପାରୁଛ, ଏଇଟା ହଉଛି ରକ୍ସାବୁଡ଼ା ମନ୍ଦିର। ଇଟା ହେମଗିର। ତ ଆଗାଡ଼ୁ ଯେନ୍ ଛକ୍ ଅଛେ, ସେନୁ ରାଇଟ୍ ସାଇଡ୍ ଯିମି ମୁଇଁ, କନିକା ଯିମି। ଆଉ ଲେଫ୍ଟ ସାଇଡ୍ ଗଲେ ସୁନ୍ଦରଗଡ଼ ବାଟେ ସେଟା, ଡୁରୁବଗା ହେଇକରି ଦୁର୍ଗା।
Right side. ଏଟା ଦଶହରା ଲାଗି ରେଡି କରୁଛନ୍। ଏଇଟା ଦେଖିପାରୁଛ ରାଜା ଘର, ଏଇଟା ରାଜା ଘର, ଏମଜିର ରାଜା ଘର। ଇଆଡ଼େ ଦେଖୁଛ, ସେଟା ବାଇପାସ୍ ରୋଡ ହେ, ବାଇପାସ୍ ରୋଡ ଯେନ୍ଟା କି ସେ ଦୂର ଯିସି। ଏଇଟା ଶିବସାଗର, ଏମଜିର ଶିବସାଗର ଘର ଏଇଟା ଦେଖିପାରୁଛ, ବିରାଟ ଅଛି। ଦେଖୁଛ, ଏଇନ ବୋର୍ଡ ଲାଗିছে ଝାଡ଼େଶ୍ୱର ମନ୍ଦିର, ରାଇଟ୍ ସାଇଡ୍ ଝାଡ଼େଶ୍ୱର ମନ୍ଦିର ଦେଖିପାରୁଥିବ, ଏଇଟା ଝାଡ଼େଶ୍ୱର ମନ୍ଦିର। ଏଇଟା ଦେଖୁଛ ବାଇପାସ୍ ରୋଡ ହେ, ଏଇଟା ଡୁରୁବଗା ଆଡ଼େ ଯିସି, ଯେନ୍ଟାକି ହେମଜି ବୁର୍ଗା। ଏଇଟା ହଉଛି କନିକା ବାଟ, କନିକା ରାସ୍ତା ଦେଖିପାରୁଥିବ, କନିକା 11 କିଲୋମିଟର। ଦେଖୁଛ କମଲଗା, ମାନେ ଆଦର୍ଶ ବିଦ୍ୟାଳୟ, ଏଇଟା ଆଦର୍ଶ ବିଦ୍ୟାଳୟ। ବଢିଆ ଅଛି। ଏଇଟା କମଲଗା ବସ୍ତି ହେ, ଲେଖା ହେଇଛି କମଲଗା ବସ୍ତି। ଆଗାଡ଼େ ଛିନା ପାହାଡ଼ ରାସ୍ତା ଅଛି, ତ ଛିନା ପାହାଡ଼ର ରାସ୍ତା।
ଘାଟି। ଘୋଡ଼ାମରା ଘାଟି ଏଖେନ୍ ପ୍ଲେନ୍ ଦିଶୁଛେ, ଆଗ ଆଉ ଟିକେ ଡେଙ୍ଗା ଥିଲା। ଆଉ ଉପର ଆଡ଼େ ଦେଖ, ବାଦଲ କରିଛେ, ପାଏନ୍ କେତେବେଲେ ବି ବର୍ଷି ଦେଇପାରେ। ଏଇଟା ଘୋଡ଼ାମରା ଘାଟି। ଦେଖ ବଜରଙ୍ଗବଲି ମନ୍ଦିର, ଜୟ ବଜରଙ୍ଗବଲି। ଏଇଟା ହଉଛେ ଘୋଡ଼ାମରା ଘାଟି। ତ ଦିଖୁଥିବା, ବାକି ଛେଙ୍ଗା ପାହାଡ଼ ସିଆଡ଼େ ଅଛି। ଏଇଟା ତଲେ ଯେନ୍ଟା ବ୍ରାହ୍ମଣୀ। ତ ଘୋଡ଼ାମରା ଘାଟି ତଲକେ ଉତରି ଆଇଲିନ। ତ ମୁଇଁ କନିକା ପହଞ୍ଚି ବସଲିନ। ଆଉ ଦେଖିପାରୁଥିବ, ସିଆଡ଼େ ଯିସନ୍ ଜାମଗାଁ ଷ୍ଟେସନ୍, ଯେନ୍ଟାକି ମାଣିକେଶ୍ୱରୀ ମନ୍ଦିର ଅଛେ, ସେ ରାସ୍ତାଟା। ଆଉ ଏଇଟା ଦେଖିପାରୁଥିବ ମା ମାଣିକେଶ୍ୱରୀ ମନ୍ଦିର କନିକା। ଓ ସେଇଟା ରେଲୱେ ସାଇଡ୍ ବି ରୋଡ଼ ଯିସି, ଓ ଯେନ୍ ଆଗାଡ଼େ ବତାଲି ସେଟା ବି ଯିସି। ଇନୁ ସିଧା ବାଟଟା ଯାଇଛେ ବେଲପାହାଡ଼, ଲେକିନ୍ ମୁଇଁ ଉତରି ଗଲି ରାଇଟ୍ ସାଇଡ୍ ବାଟେ।
ମୁଇଁ ଉତରି ଆଇଲି।
ଇଟା ହଉଛେ ପିଲିଗଡ଼ ରାସ୍ତା, ତ ଦେଖିପାରୁଥିବ, ଏଇଟା କନିକାର ରେଲୱେ ଲେକିନ୍ ରେଲୱେ ଷ୍ଟେସନର ନାଁଟା ହଉଛେ ହିମଗିର ଷ୍ଟେସନ।
ଯେନ୍ଟା କି ରେଲୱେ ଷ୍ଟେସନ କନିକାର। ରେଲୱେ ଷ୍ଟେସନ କନିକାର, ତାର ନାଁ ହଉଛେ ହିମଗିର।
ଦେଖିପାରୁଥିବ, ଇ ଜାଗାଥି ଲେଫ୍ଟ ସାଇଡ୍‌ରେ ଇନୁ କାଳୀ ପୂଜା ହେସି, ବହୁତ ବଢ଼ିଆ ହେସି।
ଇନୁ କାଳୀ ପୂଜା ରେଲୱେ ଷ୍ଟେସନ କନିକା ହିମଗିର।
ଏଟା କୁଇଲି ଗୁଆର ଯିସନ୍ ଇ ବାଟେ। ତ ଇ ଆଡ଼େ ଗାଁ ପଡ଼୍ସି ତୁମର ଆଙ୍କେଲ ବିରା ପଡ଼୍ସି ଆଉ ବରବାହାଲି ପଡ଼୍ସି, ନାଇଁ ତ ରାଇଚୁଆ ବାଟେ ବି ଯାଇ ପାରୁଛନ୍ କୁଇଲି ଘର। ତ ମୁଇଁ ତ ହେତ୍କି ଦୂର ଆନା ଯାଏ, ବାକି ଚାଲ ଆଗାଡ଼େ ଦେଖାମି।
ଇ ଆଗଆଡ଼େ ରାଇଟ୍ ସାଇଡ୍ ବାଟଟା ହେଇଛି ଇଟା ସିଂହାରୀ ବାହାଲ।
ଇଆଡ଼େ ଯିସନ୍ ସିଂହାରୀ ବାହାଲ, ସିଂହାରୀ ବାହାଲ ରାସ୍ତା।
କନକନି ପଡ଼ା, କନକନି କହେସନ୍, ଦେଖିପାରୁଥିବ।
ଏଇଟା କନକନି ପଡ଼ା।
ଏଇ ସିଧା ରାସ୍ତା ମୁଇଁ ଯେନ୍ଟା ଏଇଟା ଯିସି କୋଇଲିଗଡ଼ ରାସ୍ତା।
କନକନି। କନକନି ପଡ଼ା ଦେଖିପାରୁଥିବ। ଦେଖ ଏଇଟା।
କୋଇଲି ଘୁଘର ରାସ୍ତାକେ ଛାଡ଼ିକରି ମୁଇଁ ଏଣ୍ଟର କଲି ଦଘରା ରୋଡ଼କେ, ଯେନ୍ଟାକି ବସ୍ତି ଦାଘରା କହେସନ୍ ଗାଁର ନା। ଆଉ ଇନୁ ଭ୍ୟୁ ଦେଖି ପାରୁଥିବ, ଜଙ୍ଗଲ ମସ୍ତ ଗ୍ରୀନି ଗ୍ରୀନି ଅଛି, ଆଉ ରାସ୍ତା ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବ।
ତ କାମ ଘରେ ଯେହେତୁ ସେନୁ ତ ଭିଡ଼ିଓ ବନେଇ ନି ପାରେ, ଆଉ ଚାଲ ଆଗାଡ଼େ ଜାଡ଼େ ହେବା ଦେଖାମି।
ଲେଫ୍ଟ ସାଇଡ୍ ଦେଖିପାରୁଥିବ, ଏଇଟା ଦଘରାର ଫିଲ୍ଡ, ଯେନ୍ଟାକି କ୍ରିକେଟ ଖେଲସନ୍, ବହୁତ ବଢ଼ିଆ ଫିଲ୍ଡ ଅଛି। ଆଉ ଗୋଟେ କଥା, କାମ ଘର ନେ ତ ମୁଇଁ ଭିଡ଼ିଓ ବନେଇ ନି ପାରେ, ମତେ ବି ଭଲ୍ ନି ଲାଗେ କାମ ଘର ଥି ଭିଡ଼ିଓ ବନାବା ଲାଗି। ତ ସେନୁ କାମ ଘର ସାରିଲା ପରେ ଦେଖା ହେମା। ଇଟା ଆସିକରି ମୁଇଁ ପହଞ୍ଚିଗଲି ବସ୍ତି ଦାଘରା, ଯେନ୍ଟାକି ବହୁତ ସୁନ୍ଦର ବସ୍ତିଟେ, ଛୋଟେ ଗାଁ ଲେକିନ୍ ବହୁତ ବଢ଼ିଆ ଅଛି।
ତ ଏଇଟା କାମ ଘରନୁ ଏଇଟା ଖାଇ ଖୁଆ ସାରିଲି, 2 ଘଣ୍ଟା ଆଡ଼େ ରେଷ୍ଟ କଲି, ଏଇଟା ଫେର୍ ବାହାରୁଛି। ତ ଚାଲ ବାଟେ କାଁ କାଁଟା ହଉଛି ଫେର୍ ବତାମି।
ଇ ଘାଟିଟା ଯେନ୍ ଚଢୁଛେଁ, ଇଟା ହଉଛେ ଘୋଡ଼ାମରା ଘାଟି। ଦେଖିପାରୁଥିବ, ବହୁତ ବଢ଼ିଆ ଭିଉ ଅଛି।
ଆଉ ଇନେ ଦେଖିପାରୁଥିବ ବଜରଙ୍ଗବଲୀର କେଡ଼େ ବିରାଟ ମୂର୍ତ୍ତି ଅଛି। ଜୟ ବଜରଙ୍ଗବଲୀ। ତ ଇଟା ଘୋଡ଼ାମରା ଘାଟିର ଉପର ଆଡ଼େ ପଲେଇ ଆସିଲିନ। ତ ମୁଇଁ ଭାବୁଛେଁ ଟିକେ କାଣା ସେ ବ୍ରାହ୍ମଣୀ ଗୁମ୍ଫା ଟିକେ ଦେଖିକରି ଯିତି କାଁ କହିକରି। ତ ଚାଲ ଦେଖମା ବ୍ରାହ୍ମଣୀ ଗୁମ୍ଫାକେ କେନ୍ତା ଅଛି। ତ ଦେଖିପାରୁଥିବ ଆଦି ହେଟା ରାସ୍ତା ବ୍ରାହ୍ମଣୀ ଗୁମ୍ଫାର। ତ ଚାଲ ଯିମା।
ଆଉ ଇଟା ମୁଇଁ ଆସି ପହଞ୍ଚିଗଲି ବ୍ରାହ୍ମଣୀ ଗୁମ୍ଫା ରାସ୍ତାକେ। ଦେଖିପାରୁଥିବ, ରାଇଟ୍ ସାଇଡ୍ ଇଟା ଯାଇଛେ ବ୍ରାହ୍ମଣୀ ଗୁମ୍ଫା, ଜଷ୍ଟ ପାସେ ହିଁ 200 ମିଟର ରାସ୍ତା।
ତ ଫ୍ରେଣ୍ଡ, ମୁଇଁ ଇଟା ପଲେଇ ଆସିଛେଁ ବ୍ରାହ୍ମଣୀ ଗୁମ୍ଫା। ଇଟା ବ୍ରାହ୍ମଣୀ ଗୁମ୍ଫାର ଉପର ଆଡ଼େ, ଯେନ୍ଟାକି ମୋର୍ ବାଇକ୍ ରଖିଦେଇଛେଁ ଇ ଜାଗାଥି। ତ ଚାଲ ଦେଖମା ତଲ୍ ଆଡ଼େ କେନ୍ତା ଅଛି। ତ ବହୁତ ସୁନ୍ଦର ଜାଗା ଅଛି ଇ ଜାଗାଟା। ଆଉ ଗୁମ୍ଫା ତ ବହୁତ ଲମ୍ବା ଏ କହେସନ୍, ଲେକିନ୍ କିହେ ପୁରା ପୁରା ଭିତର ତକ୍ ଢୁକି ନି ପାରନ୍ ପୁରା ଭିତର ତକ୍। ଆଉ ଦେଖି ପାରୁଥିବ, ଏଇଟା ବି ଗୁମ୍ଫା। କେତେ ଦୁରିଆ ବାଟ ଅଛି ତ ନି ଜାନି। ତଲ୍ ଆଡ଼େ ମୁଇଁ ତ ଫିଲହାଲ ନାଇଁ ଢୁକବାର୍, ଭିତରେ କାଣା ନି କାଣା ଥିବା ନାଇଁ ଜାନି। ତ ଚାଲ ବାହାର ବାହାର ଜାଗାକେ ଦେଖମା କାଣା କାଣା ଅଛି। ତ ଦେଖିପାରୁଥିବ, ଜାଗାଟା ବହୁତ ବଢ଼ିଆ ଅଛି। ଆଉ ସେ ଜାଗାଟା ହେଟା ସବୁଥିରୁ ବଡ଼ ଗୁମ୍ଫା କହିଲେ ସେ ଜାଗାଟେ। ସେନୁ ମନ୍ଦିର ଅଛି, ଭଗବାନ ଅଛନ୍, ସେନୁ ପୂଜା କରସନ୍। ତ କି ଜାନେ ଭିତରକେ କ୍ୟାମେରା ଏଲାଉ ହେ କି ନୁହେଁ ଯେ ତ ନି ଜାନି। ତ ଚାଲ ଯେତ୍କି ଦେଖମା। ସିଆଡ଼େ ଛୋଟେ ଧାରା ପାନି ବାହାରୁଛି, ସିଆଡ଼େ ଦେଖିପାରୁଥିବ। ଦେଖିପାରୁଥିବ, ଜାଗାଟା ବହୁତ ସୁନ୍ଦର ଅଛି, ପୁରା ବହୁତ ଯେନ୍ଟାକି ଆଧ୍ୟାତ୍ମିକ ପୁରା। ଦର୍ଶନ କଲି ଭଗବାନଙ୍କୁ। ଏଇଟା ଚଢୁଛେଁ ସିଢ଼ି। କ୍ୟାମେରା ତ ନି ନେବ କହିଲି, ତ ଦେଖ, କେତେ ଡେଙ୍ଗା ସିଢ଼ି କେତେଟା ଅଛି ପାହୁଚ। ତ ଥକି ଲାଗିଗଲା ନା ଚଢ଼ି ଚଢ଼ି। କ୍ୟାମେରା ନି ଢୁକାବ କହିଥିଲେ, ହେଲେ ବି ମୁଇଁ ଗୁଟେ କ୍ଲିପ୍ ନେଇଯାଇଛେ ଭିଡ଼ିଓ ସେ ମନ୍ଦିରର, ଯେନୁ ଶେଷନାଗ ଅଛନ୍, ପୂଜା ପାଉଛନ୍ ଭୋଲେନାଥ। ତ ଚାଲ, ପୁରା ଏଇଟା ଚଢ଼ିଗଲି, ମୋର୍ ବାଇକ୍ ନିକେ ପଲେଇ ଆସିଲି। ଦେଖିପାରୁଥିବ, ବହୁତ ବଢ଼ିଆ ଜାଗା ଅଛି। ତ ଯୋ ଘର ଆଡ଼େ ବାହାରସି। ତ ଚାଲ, ନେକ୍ସଟ ଫିର୍ ଦେଖମା, ନେକ୍ସଟ ଭିଡ଼ିଓରେ ଦେଖମା କାଣା ହଉଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାଟା ନା ଭୁଲବେ। ଧନ୍ୟବାଦ।